ଆମ ପରିବାର ଏକ ପରିବାର। ଆମେ ଏକଥା କହିବାର କାରଣ କ'ଣ? ଆପଣଙ୍କ ମନରେ ଏକ ଭିନ୍ନ ଏକ କଥା ମନକୁ ଆସୁଥିବ ଦର୍ଶକ ବନ୍ଧୁ। ଆମ ପରିବାର କହିଲେ ଗୋଟିଏ ଏକତାର ଅସ୍ତ୍ର। ବାହାଡାଝୋଲା ଗ୍ରାମପଞ୍ଚାୟତର ୩ ଗୋଟି ଗ୍ରାମ ୪ଟି ୱାର୍ଡ଼କୁ ନେଇ ଗଠିତ ଆମ ପରିବାର ଏକ ପରିବାର ସଙ୍ଘ। ଆମ ପରିବାର ସଂଘର ଲକ୍ଷ୍ୟ ବାହାଡାଝୋଲା ଅଞ୍ଚଳର ସାମୂହିକ ବିକାଶ ସହ କାଳିଆମ୍ବ ମେଗାଜଳ ପ୍ରୋଜେକ୍ଟକୁ ସୁପରିଚାଳନା କରିବା। ବାହାଡାଝୋଲା ଅଞ୍ଚଳର ସାମୂହିକ ବିକାଶ ସହ କୃଷି ଓ କୃଷକମାନଙ୍କର ବିକାଶ ତଥା ବ୍ୟବସାୟୀମାନଙ୍କର ଉନ୍ନତି ପାଇଁ ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ତଥା ବରିଷ୍ଠ ସମାଜସେବୀ ସୂର୍ଯ୍ୟନାରାୟଣ ସାହୁଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା ଏବଂ ଏହି କମିଟିକୁ ପରବର୍ତ୍ତୀ ସମୟରେ ଆମ ପରିବାର ଏକ ପରିବାର ସଙ୍ଘ ନାମରେ ନାମିତ କରାଯାଇଥିଲା। ଯେତେବେଳେ ସଙ୍ଘ ଗଠନ ହେଲା, ସଂଘର ସଭାପତି ଭାବେ ଶ୍ରୀ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଜି ଆମ ପରିବାର ଏକ ପରିବାର ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା ସଂଘ ସଭାପତି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆମ ପରିବାରର ସଦସ୍ୟ ଜଣେ ଜଣେ ବୀର ମାଟିର ସନ୍ତାନ, ଆଉ ସେମାନେ ଜଣେ ଜଣେ ସଂଗ୍ରାମୀ ଯୋଦ୍ଧା ଅଟନ୍ତି। ଆଜିର କାର୍ଯ୍ୟକ୍ରମରେ ଆମ ପରିବାର ଏକ ପରିବାର ସଙ୍ଘ ସଭାପତି ଶ୍ରୀ ସୂର୍ଯ୍ୟ ନାରାୟଣ ସାହୁ ଏ ବୀର ମାଟିର ମହାମନୀଷୀ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହ କହିଥିଲେ, ସ୍ୱର୍ଗତ ଲକ୍ଷ୍ମଣ ଭୋଇ, ଶଶି ଗୁରୁ, କଷ୍ଟି ଡାକୁଆ, ନିରଞ୍ଜନ ଜାନି, କୁବେର ସାହୁ, ବାଞ୍ଛାନିଧି ସେନାପତିଙ୍କ ସହ ଅନେକ ଲୋକ ଆମ ପାଇଁ ଚିର ନମସ୍ୟ ବୋଲି ନିଜର ଅଭିଭାଷଣରେ କହିଥିଲେ ଏବଂ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ମଧ୍ୟ ମନେ ପକାଇଥିଲେ। କହିଥିଲେ, ଆଜି ଆମ ପରିବାର ଏକ ପରିବାର ସ୍ୱପ୍ନକୁ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀ ରମେଶ ଚନ୍ଦ୍ର ବେହେରା କିଛି ସାକାର ମଧ୍ୟ କରିସାରିଲେଣି, ଆଉ ଆମର କିଛି ଦାବି ଅଛି, ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ପୂରଣ ହେବ ବୋଲି କହିଛନ୍ତି। ଶ୍ରୀ ସାହୁ ମଧ୍ୟ କହିଥିଲେ, ଆମ ପରିବାର ତରଫରୁ ବିଧାୟକଙ୍କୁ ବାହାଡାଝୋଲା ଠାରୁ ମହିପୁର ସେପଟେ ଗଞ୍ଜାମ ବର୍ଡର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଏବଂ ଅଡ଼ଗାଠାରୁ ନୂଆଗାଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଦେଇ ନୂଆଗାଁ ବ୍ଲକକୁ ରାସ୍ତାର ଉନ୍ନତିକରଣ ପାଇଁ ପ୍ରସ୍ତାବ ରଖାଯାଇଥିଲା। ସେ କାର୍ଯ୍ୟ ମଧ୍ୟ ଅଦ୍ୟାବଧି ଶେଷ ହୋଇଛି। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ। ବର୍ତ୍ତମାନ କିଛି ଯୁବକ ବନ୍ଧୁମାନେ ବାହାଡାଝୋଲା ଅଞ୍ଚଳ ପାଇଁ ଗୋଟିଏ ପାର୍କ ସହ ଘଡ଼େବନ୍ଧ ଗ୍ରାମରେ ଗୋଟିଏ କ୍ଲବ ଘର ପାଇଁ ଦାବି କରିଛନ୍ତି। ଖୁବ୍ ଶୀଘ୍ର ଆମେ ବିଧାୟକଙ୍କ ସହ ଆଲୋଚନା କରି ଏହାର କାର୍ଯ୍ୟ ମଧ୍ୟ ଶେଷ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାହାଡାଝୋଲା ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମନୋଜ କୁମାର ସେଠୀ, ଘଡ଼େବନ୍ଧ ଗ୍ରାମର ସମାଜସେବୀ ବୈରାଗୀ ନାୟକ, ସନାତନ ନାୟକ, ଯୁବ ସାମ୍ବାଦିକ ବିରଞ୍ଚି ନାରାୟଣ ବେହେରା, ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସାହୁ, ଯୁବ ସମାଜସେବୀ ଦିବ୍ୟରଞ୍ଜନ ନାୟକ, ବାହାଡାଝୋଲା ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି ମନୋଜ କୁମାର ସେଠୀ, ସୁନାମହି ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଜିତେନ୍ଦ୍ର କୁମାର ନାୟକଙ୍କ ସହ ଆମ ପରିବାର ଏକ ପରିବାର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଗଣେଶ ପୂଜା ଉପଲକ୍ଷେ ଏହି ମଞ୍ଚ ପରିବେଷଣ ହେଉଛି। ଆମ ଗହଣରେ ଥିବା ସମସ୍ତ ଗୁରୁଜନ, ମା, ମାଉସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆମର ଏଇ ଯେଉଁ ପରିବାର ଗଠନ ହେଇଛି, ତାକୁ କେମିତି ସୁଦୃଢ଼ ଆଉ ମଜବୁତ କରିବା ପାଇଁ ଆଜିର ଏହି ପ୍ରୟାସ। ସମସ୍ତେ ଗାଁବାସୀ ଏକାଠି କେମିତି ରହିବା, ଏକାଠି ଚଳିବା, ବିଭିନ୍ନ ସମସ୍ୟାକୁ କେମିତି ସମାଧାନ କରିବା, ଏହା ଆମର ଏକାନ୍ତ କାମନା। ଏତିକି କହି ମୁଁ ମନ୍ତବ୍ୟ ଶେଷ। ଏଇ ଜିନିଷଟି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଇ ରହିପାରୁନି। ଏଇ ଯେଉଁ ଏକ ହେଇଛନ୍ତି, ସେମାନଙ୍କର ଏକତାଟା ବଧ ହେବା ପାଇଁ ଏଇ ଜିନିଷ ଚାଲିଛି। ଆଗକୁ ଏଇଟା ଜାରି ରହିବ। ଗାଁର କେମିତି ସବୁ ଉନ୍ନତି କରିବେ, ଏଇ ପିଲାମାନେ ଏକା ଯୁବପିଢ଼ି ଆମର ଚିନ୍ତା କରିବେ।
ପରିବାର ଏକ ପରିବାର। ଆମେ 3 ଖଣ୍ଡ ଗ୍ରାମ 4 ଗୋଟି ୱାର୍ଡ଼ ନେଇକି ଗଠନ କରିଛୁ, ଯାହାକି ଆଜି ଘଡ଼େଇବନ୍ଧ ମୌଜାରେ ବର୍ତ୍ତମାନ 3 ଗୋଟି ଗ୍ରାମ 4 ଗୋଟି ୱାର୍ଡ଼ର ଆଜି ଯେଉଁ ଆମର ଯୁବକମାନେ ଆୟୋଜନ କରିଛନ୍ତି, ସେ ଆୟୋଜନ କରିଥିବାର ଯୁବକ ବନ୍ଧୁଙ୍କ ଆୟୋଜକକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ଯାହାକି ଆମେ ଆଜି ସମସ୍ତେ ଉପସ୍ଥିତ 3 ଖଣ୍ଡ ଗାଁ 4 ଗୋଟି ୱାର୍ଡ଼ରୁ ଆମେ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛୁ ଏବଂ ତାଙ୍କ ନାଚକୁ ଉଦ୍ଘାଟନ କରିବା ପାଇଁ ଆମ ସମସ୍ତେ ନିମନ୍ତ୍ରଣ କରିଥିବା ହେତୁ ଆମ ପରିବାର ଏକ ପରିବାର ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ପରିବାର ଏକ ପରିବାର ତରଫରୁ ବିଧାୟକଙ୍କ ପାଖରେ ଆମର ଦାବି ଥିଲା କାଳିଆମ୍ବା ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ମାନ୍ୟବର ବିଧାୟକ ତାର ପଦକ୍ଷେପ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ବିଧାୟକ ଆଲୋଚନା କରି ତାକୁ ଫରେଷ୍ଟ କ୍ଲିୟରାନ୍ସ କରାଇଛନ୍ତି ଏବଂ ସେ ଡ୍ୟାମ ପ୍ରାୟତଃ ଏଇ 2-4 ମାସ ଭିତରେ କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ବହୁତ ଅଛି। ଏବଂ ଆମ ପରିବାର ଏକ ପରିବାର ତରଫରୁ ଗୋଟିଏ ସୁନ୍ଦର ପାର୍କ କରିବା ପାଇଁ ଯାହାକି ମାନ୍ୟବର ବିଧାୟକଙ୍କ ପାଖରେ ମୁଁ ଉତ୍ଥାପନ କରିଥିଲି, ସେ ପ୍ରୋଜେକ୍ଟ ମଧ୍ୟ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଯାଇଛି। ସେ କାମ ବି ନିଶ୍ଚିତ ଭାବରେ ଚାଲିବ। ଏବଂ ଆମର ଓଡ଼ଗାଁଠୁ ଗୋମି ରାସ୍ତା ପାଇଁ ମୁଁ ରଖିଥିଲି, ତାକୁ ମଧ୍ୟ କାର୍ଯ୍ୟକାରୀ ହୋଇଯାଇଛି। ଏବଂ ବାହାରଝୋଲାଠୁ ସୁନାମୁହିଁ ରାସ୍ତା 19 କୋଟି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଚାଲିଛି। ମହିପୁର ଠାରୁ ବାହାଡାଝୋଲା ରାସ୍ତା, ସେ ରାସ୍ତା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ସମସ୍ତ କାର୍ଯ୍ୟକୁ ମୁଁ ମାନ୍ୟବର ବିଧାୟକଙ୍କ ପାଖରେ ରଖିଥିଲି। ସମସ୍ତ କାର୍ଯ୍ୟ ପାଇଁ ମାନ୍ୟବର ବିଧାୟକ କାର୍ଯ୍ୟ କରିବା ପାଇଁ ସବୁ କାର୍ଯ୍ୟକାରୀ ହେବା ମୁଡ଼ରେ ଅଛି। ବର୍ତ୍ତମାନ ଏଇ 2-3 ମାସ ଭିତରେ ସବୁ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମୁଁ ଗଡ଼େବନ୍ଧ ତଳସାହିର ଲକ୍ଷ୍ମୀ ନାୟକ, ଏଇ ବାହାଡାଝୋଲା ପଞ୍ଚାୟତର ଜଣେ ସଦସ୍ୟ। ଆମ ପରିବାର ଏକ ପରିବାର ସଦସ୍ୟ ଆମେ ଆମ ଶିଳ୍ପପତି ସୂର୍ଯ୍ୟନାରାୟଣ ସାହୁଙ୍କ ଦ୍ୱାରା ଆମେ ଯେତିକି ଉପକୃତ ହେଉଛୁ, ସେ ଚାହିଁଲେ ଆମ ପାଇଁ ଗୋଟେ କ୍ଲବ୍ ଘର କରିପାରିବେ। ଆଉ ଆମେ ଚାହୁଁଛୁ କି ଏଇ ଗଜାନନ ପୂଜାକୁ ଆମେ ଆଗାମୀ ପାଇଁ ବଜାୟ ରଖିବୁ ହେଲା। କିନ୍ତୁ ଆମର ଗୋଟେ ଇଏ କମ୍ପ୍ଲେନ୍ ଅଛି, ସୂର୍ଯ୍ୟନାରାୟଣ ବାବୁ ଯଦି ଚାହିଁବେ ଆମ ପାଇଁ ସବୁ କିଛି କରିପାରିବେ। ହେଲା କ୍ଲବ୍ ତରଫରୁ ପିଲାଙ୍କ ପାଇଁ ଅନୁରୋଧ।
ଭାଇ, ମୋ ପରିଚୟ ହେଉଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ବ୍ଲକ ସୁନାମୁହିଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଜ୍ୟୋତିକୃଷ୍ଣ ନାୟକ। ଆମ ପରିବାର ଏକ ପରିବାର, କଥାରେ କହିଲେ ହେବନି। ଆମ ପରିବାର ଏକ ପରିବାର। ସବୁ ବାଧା ବିଘ୍ନ ସମସ୍ୟାର ସମାଧାନ କରିକି ଯଦି ଆମେ ଆମ ପରିବାରକୁ ଏକ ପରିବାର କରିପାରିବା, ତାହେଲେ ଗ୍ରାମ ପଞ୍ଚାୟତ ବ୍ଲକ ସ୍ତରରେ ଆମେ ଏକ ନମ୍ବର ରହିପାରିବା। ଏତିକି ହେଉଛି ମୋର ପ୍ରତିଶ୍ରୁତି।
ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।